ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମିତି ସ୍ମୃତି। ଦେଶରେ ଦିନକରେ 37,975 ଜଣ କରୋନାରେ ସଂକ୍ରମିତ ହୋଇଛନ୍ତି। 24 ଘଣ୍ଟାରେ 480 ଜଣଙ୍କ ଜୀବନ ନେଇଛି କିଲର ଭାଇରସ। ଏହାକୁ ମିଶାଇ ଭାରତରେ କରୋନା ମୃତ୍ୟୁ ସଂଖ୍ୟା 1,34,218କୁ ବୃଦ୍ଧି ପାଇଥିବା ବେଳେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 91,77,841ରେ ପହଞ୍ଚିଛି। ଏଥିମଧ୍ୟରୁ 4,38,667 ଆକ୍ଟିଭ କେସ୍ ଥିବାବେଳେ 86,04,955 ଜଣ ସୁସ୍ଥ ହୋଇସାରିଛନ୍ତି। ଆଜି ଚିହ୍ନଟ ପଜିଟିଭଙ୍କ ମଧ୍ୟରୁ ଅଧାରୁ ଅଧିକ 5ଟି ରାଜ୍ୟରୁ ଅଛନ୍ତି। ଦିଲ୍ଲୀରେ ସଂକ୍ରମଣ ହାର କିଛିଟା କମିଥିଲେ ମଧ୍ୟ ମୃତ୍ୟୁ ଲଗାତାର ଭାବେ 100ରୁ ଅଧିକ ରହୁଛି। 24 ଘଣ୍ଟାରେ ପୁଣି 121 ଆକ୍ରାନ୍ତ ଆଖି ବୁଜିଥିବା ବେଳେ 4454 ପଜିଟିଭ ଚିହ୍ନଟ ହୋଇଛନ୍ତି। ସେହିଭଳି ମହାରାଷ୍ଟ୍ରରୁ 4153, କେରଳରୁ 3757, ପଶ୍ଚିମବଙ୍ଗରୁ 3557, ରାଜସ୍ଥାନରୁ 3232 ଆକ୍ରାନ୍ତ ବାହାରିଛନ୍ତି। ଆଉ କିଛି ସମୟ ପରେ ଦେଶରେ କରୋନାର ସ୍ଥିତିର ସମୀକ୍ଷା କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଓଡ଼ିଶା ସମେତ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିବେ। ଭିସି ଜରିଆରେ କରୋନା ଟିକା ଓ ବିତରଣ ନେଇ ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କ ମଧ୍ୟରେ ଆଲୋଚନା ହେବାର ସମ୍ଭାବନା ରହିଛି। ଏଥିସହ ଦିଲ୍ଲୀ, ମହାରାଷ୍ଟ୍ର ସମେତ କେତେକ ରାଜ୍ୟରେ କରୋନାର ଦ୍ୱିତୀୟ ଲହରୀ ଆରମ୍ଭ ହୋଇଥିବା ବେଳେ ରାତ୍ରିକାଳୀନ ଲକଡାଉନ ପୁଣି ଥରେ ହୋଇଛି। କରୋନା ନିୟନ୍ତ୍ରଣ ନେଇ ବିଭିନ୍ନ ରାଜ୍ୟ ନେଉଥିବା ପଦକ୍ଷେପ କାହିଁକି ଫଳପ୍ରଦ ହେଉନି, ତାକୁ ନେଇ ସୁପ୍ରିମକୋର୍ଟ କ୍ଷୋଭ ପ୍ରକାଶ କରିଛନ୍ତି। ଏଭଳି ସ୍ଥିତିରେ କରୋନାର ମୁକାବିଲା ନେଇ ନିଆଯାଉଥିବା ପଦକ୍ଷେପ ସମ୍ପର୍କରେ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ପ୍ରଧାନମନ୍ତ୍ରୀ ଆଲୋଚନା କରିବେ। ଓଡ଼ିଶାରେ କରୋନାର ସ୍ଥିତି ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ କଥା ହେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ଶ୍ରୀଯୁକ୍ତ ସାହୁ, ଆଉ କିଛି ସମୟ ମଧ୍ୟରେ ପ୍ରଧାନମନ୍ତ୍ରୀ ଏବଂ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା ହେବ ଭିସି ଜରିଆରେ। ତେବେ କେଉଁ କେଉଁ ଦିଗ ପ୍ରତି ବିଶେଷ ଭାବେ ଧ୍ୟାନ ଦେବା ଉଚିତ ବର୍ତ୍ତମାନ ପରିପ୍ରେକ୍ଷୀରେ, ଏ ଯୋଉ କରୋନାର ସ୍ଥିତିକୁ ଦେଖିକି?
ବିଲକୁଲ, ଦେଖନ୍ତୁ, ଆଉ କିଛି ସମୟ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଆପଣଙ୍କ ନବୀନ ପଟ୍ଟନାୟକଙ୍କ ସମେତ ଆହୁରି 6 ରାଜ୍ୟର ମୁଖ୍ୟମନ୍ତ୍ରୀ ମାନଙ୍କ ସହିତ ଭର୍ଚୁଆଲ କନଫରେନ୍ସିଂ ମାଧ୍ୟମରେ କଥା ହେବେ। କଥା ରହିବ ଯୋଉ କୋଭିଡ କୁ କିଭଳି ଆଉ ଟିକେ ଅଧିକ ଆମେ ସଂକୁଚିତ କରିପାରିବା, ତାର ଦୃଢ ମୁକାବିଲା କରିପାରିବା, ସେ ନେଇକରି ଆଲୋଚନା କରାଯିବ। ଆପଣ ଜାଣନ୍ତି ଯେ ଆପଣଙ୍କର ଦିଲ୍ଲୀରେ ତୃତୀୟ ଲହର ଆସିଛି କୋଭିଡର ଏବଂ ଆଉ କେତେକ ରାଜ୍ୟରେ ଦ୍ୱିତୀୟ ଲହର ଆସିଛି। ବିଶେଷ କରିକିରି ଆପଣଙ୍କର ଗୁଜୁରାଟରେ ବର୍ତ୍ତମାନ ଦିଲ୍ଲୀ ଓ ଗୁଜୁରାଟରେ ସ୍ଥିତି ଦିନକୁ ଦିନ ଅଧିକ ଭୟାନକ ହଉଛି। ଦିଲ୍ଲୀରେ ପାଖାପାଖି ପ୍ରତି ଘଣ୍ଟାରେ 5 ଜଣ ମୃତ୍ୟୁବରଣ କରୁଛନ୍ତି ଏବଂ ଗୁଜୁରାଟରେ ବହୁ ପରିମାଣରେ ସଂକ୍ରମଣର ହାର ବୃଦ୍ଧି ପାଇବାରେ ଲାଗିଛି। ତ ଏପର୍ଯ୍ୟନ୍ତ ଦେଶ ଏବଂ ରାଜ୍ୟର ଲଢେଇ କୋଭିଡ ବିରୁଦ୍ଧରେ ଯାହା ରହିଛି ବେଶ ଉତ୍ସାହପ୍ରଦ ରହିଛି, ସେଥିପାଇଁ ଆମକୁ ବହୁ ମୂଲ୍ୟ ଦବାକୁ ପଡିଛି। କିନ୍ତୁ ସେ ଲଢେଇରେ ଆମେ ଦେଖୁଛେ ଗୋଟେ ଜିତିବାର ଆଶା ସମ୍ଭାବନା ରହିଛି, କିନ୍ତୁ ଯଦି ଅଧିକ ସାବଧାନ ନ କରିବା, ଯାହା ଆମକୁ କହିଛନ୍ତି ସ୍ୱାସ୍ଥ୍ୟବିତ୍ ମାନେ, ସ୍ୱାସ୍ଥ୍ୟ ବିଶେଷଜ୍ଞ ମାନେ ଯେ ନଭେମ୍ବର ଏବଂ ଡିସେମ୍ବର ସ୍ଥିତି ଅସମ୍ଭାଳ ହୋଇପଡିବ ଯଦି ଆମେ ଅଧିକ ସତର୍କତା ଅବଲମ୍ବନ ନ କରିବା, ତାହେଲେ ଏପର୍ଯ୍ୟନ୍ତ ଯୋଉ ଲଢେଇର ଆମର ଉପଲବ୍ଧି ଅଛି ତାକୁ ଆମେ ସହଜରେ ହରାଇ ଦେବା ଏବଂ କୋଭିଡ ଭଳି ଶତ୍ରୁ ଆଗରେ ଆମର ପରାଜିତ ହବା ନିଶ୍ଚିତ ଏଇଭଳିଆ ଲାଗୁଛି। ତ ଏ ନେଇକିରି ଆମର ମାନେ ଯୋଉ ମାନେ ପ୍ରସ୍ତୁତି କଣ ରହିଛି ସେ ସମ୍ପର୍କରେ ପ୍ରଧାନମନ୍ତ୍ରୀ ନିଶ୍ଚିତ ମୁଖ୍ୟମନ୍ତ୍ରୀ ମାନଙ୍କ ପାଖରୁ ଅବଗତ ହେବାକୁ ଚାହିଁବେ ଏବଂ ଯୋଉମାନେ ଫ୍ରଣ୍ଟଲାଇନରେ କରୋନା ଯୋଦ୍ଧା ମାନେ ଅଛନ୍ତି, ଯେତେବେଳେ ଆଗାମୀ ଦିନରେ ଆସୁଛି ଆପଣଙ୍କର ଭ୍ୟାକ୍ସିନ, ବିଭିନ୍ନ ପ୍ରକାର ଭ୍ୟାକ୍ସିନ ଆସୁଛି, ସେ ପ୍ରଥମ ପର୍ଯ୍ୟାୟରେ କେଉଁ କେଉଁ ମାନଙ୍କୁ ଆପଣଙ୍କର ଭ୍ୟାକ୍ସିନ ଦିଆଯିବ ବା ଟୀକା ଦିଆଯିବ ସେ ସମ୍ପର୍କରେ ମଧ୍ୟ ଆଲୋଚନା କରିବେ। ତା ଛଡା ରାଜ୍ୟରେ କଣ ଆବଶ୍ୟକତା ଅଛି କୋଭିଡର ସଫଳ ମୁକାବିଲା କରିବା ପାଇଁ ସେ ସମ୍ପର୍କରେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ପାଖରୁ।
ସାହୁ, ଯେହେତୁ ଆଗକୁ କରୋନାର ଦ୍ୱିତୀୟ ଲହରୀ ଆରମ୍ଭ ହୋଇଛି, ଅର୍ଥାତ୍ କହିବାକୁ ଗଲେ ଦ୍ୱିତୀୟ ଲହରୀ ଆରମ୍ଭ ହୋଇଯାଇଛି, କିନ୍ତୁ ଆଗକୁ ଯଦି ଦେଖିବା କରୋନାର ମୁକାବିଲା କିଭଳି ଭାବେ କରାଯାଇପାରିବ, ସେଥି ନେଇକି ଆଜି ଯେଉଁ ଆଲୋଚନା ହେବ, କେଉଁ କେଉଁ ଦିଗ ଉପରେ ପଦକ୍ଷେପ ନେବାର ଉଚିତ ଅଛି ଯାହାକୁ ଆମେ କରୋନାର ମୁକାବିଲା ସଠିକ ଭାବେ ମୁକାବିଲା କରାଯାଇପାରିବ?
ଗୋଟେ କଥା ହଉଛି, ଦେଖନ୍ତୁ, ଅନେକ ରାଜ୍ୟରେ ବର୍ତ୍ତମାନ ବିଭିନ୍ନ ପ୍ରକାର ଗୋଷ୍ଠୀ ମାନଙ୍କ କତିରୁ ଚାପ ଯୋଉ ଆସୁଛି ସେ ନେଇକିରି ସେ ଚାପ ଅଧିକାଂଶ ସମୟରେ ଦେଖିବା ସେ ଚାପ ମଧ୍ୟ ଯଥାର୍ଥ ରହୁଛି ଏବଂ କିନ୍ତୁ ସେ ଚାପ ଆଗରେ ଆମକୁ ଯୋଉ ପରିମାଣରେ ରାଜ୍ୟ ସରକାର ଟିକେ ମୁଣ୍ଡ ନୁଆଉଛନ୍ତି, ସେଠି ମୁଣ୍ଡ ନୁଆଇବା ଉଚିତ କି ନ ଉଚିତ ଏବଂ ଯୋଉ ଯୋଉ କ୍ଷେତ୍ରକୁ ଖୋଲାଯିବା ପାଇଁ ଦାବି କରାଯାଉଛି ସେ କ୍ଷେତ୍ରକୁ ଖୋଲାଯିବା ଉଚିତ କି ନ ଉଚିତ ସେ ସମ୍ପର୍କରେ ଆଲୋଚନା କରିବେ। ଏବଂ ଯାହା ଲାଗୁଛି ପ୍ରଧାନମନ୍ତ୍ରୀ ନିଶ୍ଚିତ କିଛି ଦୃଢ ପଦକ୍ଷେପ ନେବା ପାଇଁ ରାଜ୍ୟ ସରକାରମାନଙ୍କୁ କହିପାରନ୍ତି, ବିଶେଷ କରିକିରି ନଭେମ୍ବର ଡିସେମ୍ବର, କାରଣ ଯଦି ଆମେ ସବୁ କ୍ଷେତ୍ରକୁ ଖୋଲା କରିଦେବା ତାହେଲେ ପୁଣି ସ୍ଥିତି ଭୟାନକ ହେଇଯିବ। ଆଟଲିଷ୍ଟ ଏଇ ମାନେ ବିଭିନ୍ନ ଗୋଷ୍ଠୀ ମାନଙ୍କୁ ଯୋଉମାନେ ଦାବି କରୁଛନ୍ତି ବିଭିନ୍ନ କ୍ଷେତ୍ରକୁ ଖୋଲିବା ପାଇଁ, ବୋଧହୁଏ ପ୍ରଧାନମନ୍ତ୍ରୀ ପରାମର୍ଶ ଦେଇପାରନ୍ତି ଯେ ସେମାନଙ୍କ ସହିତ ଷ୍ଟ୍ରାଟେଜିକାଲି କଥାବାର୍ତ୍ତା ହେଇ ବୁଝେଇ ସୁଝେଇ ସେ କ୍ଷେତ୍ର ଗୁଡିକୁ ଅନ୍ତତଃ ଆଉ 2-3 ମାସ କିଭଳି ବନ୍ଦ ରଖିହେବ ଏବଂ ସେଇ ଗୋଷ୍ଠୀ ମାନଙ୍କୁ କିଭଳି ଭାବରେ କରୋନା ସମ୍ପର୍କରେ ସାହାଯ୍ୟ ପ୍ରଦାନ କରିହେବ ସେ ନେଇକରି ସେ ନିଶ୍ଚିତ ଆଲୋଚନା କରିବେ। ଏବଂ ଦ୍ୱିତୀୟରେ ଯେ ଆମର କୋଭିଡ ସହିତ ଲଢୁଥିବା କୋଭିଡ ଯୋଦ୍ଧା ମାନଙ୍କର ଗୋଟେ ନିଶ୍ଚିତ ସେ ଚାହିଁବ ଗୋଟେ ଡାଟାବେସ୍ ପ୍ରସ୍ତୁତ ହଉ, ଯୋଉମାନଙ୍କୁ ପ୍ରଥମ ଦଫାରେ ଯେତେବେଳେ ଆସିବ ଆପଣଙ୍କର ଟୀକା ଆସିବ ସେମାନଙ୍କୁ ପ୍ରଥମ ଟୀକାକରଣ କରାଯାଇକରି କୋଭିଡ ବିରୁଦ୍ଧରେ ଯୋଉ ଲଢେଇ ରହିଛି ତାକୁ ନିରନ୍ତର ଭାବରେ ଜାରି ରଖିପାରିବେ, ଏ ନେଇକରି ସେ ପରାମର୍ଶ ନିଶ୍ଚିତ ଦେବେ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ ଆମ ସହ ଆଲୋଚନା କରିଥିବାରୁ। କରୋନା ସଂକ୍ରମଣ ବୃଦ୍ଧି ପାଉଥିବାରୁ ଦିଲ୍ଲୀ, ରାଜସ୍ଥାନ, ଗୋଆ ଓ ଗୁଜରାଟରୁ ମୁମ୍ବାଇ ଆସୁଥିବା ଯାତ୍ରୀଙ୍କ ପାଇଁ କଟକଣା ଜାରି କରାଯାଇଛି। ଏହି ଚାରୋଟି ରାଜ୍ୟରୁ ମୁମ୍ବାଇ ଆସୁଥିଲେ ବିମାନରେ ବସିବା ପୂର୍ବରୁ ଆରଟିପିସିଆର ଟେଷ୍ଟ ଦେବାକୁ ପଡ଼ିବ। ମହାରାଷ୍ଟ୍ର ସରକାରଙ୍କ ନୂଆ ନିର୍ଦ୍ଦେଶ ଅନୁଯାୟୀ ମୁମ୍ବାଇ ଯିବାକୁ ହେଲେ କୋଭିଡ ନେଗେଟିଭ ରିପୋର୍ଟ ଜରୁରୀ। କେବଳ ବିମାନ ନୁହେଁ, ଟ୍ରେନ୍ରେ ଆସୁଥିବା ଯାତ୍ରୀଙ୍କ ପାଇଁ ମଧ୍ୟ ସମାନ କଟକଣା ଲଗାଯାଇଛି। ନୂଆ ନିର୍ଦ୍ଦେଶ ଅନୁଯାୟୀ ବିମାନ ଯାତ୍ରୀ ଯାତ୍ରା ପୂର୍ବରୁ ନିଜର କୋଭିଡ ନେଗେଟିଭ ରିପୋର୍ଟ ଦେଖାଇବେ, ନହେଲେ ତାଙ୍କୁ ବିମାନରେ ବସିବା ପାଇଁ ଅନୁମତି ମିଳିବ ନାହିଁ। ଟ୍ରେନ୍ ଯାତ୍ରୀ ଯଦି ବିନା କୋଭିଡ ଟେଷ୍ଟରେ ଯାତ୍ରା କରୁଥିବେ ତାହେଲେ ଷ୍ଟେସନରେ ଓହ୍ଲାଇବା କ୍ଷଣି ନିଜ ଖର୍ଚ୍ଚରେ କୋଭିଡ ଟେଷ୍ଟ କରାଇବେ। ଯଦି ନେଗେଟିଭ ରିପୋର୍ଟ ଆସେ ତାହେଲେ ତାଙ୍କୁ ଯିବା ପାଇଁ ଅନୁମତି ମିଳିବ। ପଜିଟିଭ ରିପୋର୍ଟ ଆସିଲେ ତାଙ୍କର କୋଭିଡ ଚିକିତ୍ସା କରାଯିବ। ସିରମ ଇନଷ୍ଟିଚ୍ୟୁଟ୍ର କୋଭିସିଲ୍ଡ ଟିକା ଖୁବ୍ ଶୀଘ୍ର ଫଳପ୍ରଦ ରେଜଲ୍ଟ ଦେବାକୁ ଯାଉଛି। ମହାମାରୀ କରୋନା ବିପକ୍ଷରେ ପ୍ରଥମ ପର୍ଯ୍ୟାୟରେ 90% ଏବଂ ଦ୍ୱିତୀୟ ପର୍ଯ୍ୟାୟରେ 62% ସୁରକ୍ଷା ଦେବ ଏହି ଟିକା। ଏହା କହିଛନ୍ତି ସେରମ ଇନଷ୍ଟିଚ୍ୟୁଟ୍ର ସିଇଓ ଆଦାର ପୁନାୱାଲା। ଖୁବ୍ ଶୀଘ୍ର ଏହା ଭାରତରେ ଉପଲବ୍ଧ ହେବ। ବ୍ରିଟେନର ଅକ୍ସଫୋର୍ଡ, ବ୍ରାଜିଲର ଆଷ୍ଟ୍ରାଜେନେକା ଏବଂ ଭାରତ ସିରମ ଇନଷ୍ଟିଚ୍ୟୁଟ୍ର ମିଳିତ ସହଯୋଗରେ ପ୍ରସ୍ତୁତ ହୋଇଛି କୋଭିସିଲ୍ଡ। ବ୍ରିଟେନ ଏବଂ ବ୍ରାଜିଲରେ AZD1222 କରୋନା ପ୍ରତିଷେଧକ ଟିକାର ଅନ୍ତରୀଣ ବିଶ୍ଳେଷଣରେ ଏହା ଖୁବ୍ ଭଲ ରେଜଲ୍ଟ ଦେଇଥିବା କହିଛି ଆଷ୍ଟ୍ରାଜେନିକା। ପ୍ରଥମ ପର୍ଯ୍ୟାୟ କୋଭିସିଲ୍ଡ ଫୁଲ୍ ଡୋଜ୍ ଏବଂ ମାସକ ପରେ AZD1222 ଅଧା ଡୋଜ୍ 90% ପ୍ରଭାବ ଦେଖାଇଛି। ସେହିଭଳି ମାସକ ପରେ ଦ୍ୱିତୀୟ ପର୍ଯ୍ୟାୟରେ ଫୁଲ୍ ଡୋଜ୍ରେ 62% ରେଜଲ୍ଟ ଦେଇଛି। ହାରାହାରି ଦେଖିବାକୁ ଗଲେ କରୋନା ପ୍ରତିଷେଧକ କ୍ଷେତ୍ରରେ ଏହା 70% ପ୍ରଭାବ ଦେଖାଇଛି।
एस्ट्राजेनेका कोलैबोरेशन सीरम इंस्टीट्यूट के साथ है और सीरम इंस्टीट्यूट में बहुत बड़ी क्षमता है कि वैक्सीन के काफ़ी सारे डोजेस बनाने की, लाखों में, तो लाखों में, करोड़ों में। तो ये एक अच्छी बात है कि सीरम इंस्टीट्यूट उसको तेज़ी से बना के फिर भारतीय जनता के लिए उसे उपलब्ध कराएगा। कई सारे वैक्सीन कैंडिडेट्स के फेज़ 3 क्लिनिकल ट्रायल चल रहे हैं, जिसमें हमारे देश की भारत बायोटेक भी है और बाहर के फाइज़र और एक मॉडर्ना नाम की कंपनी उनके भी है। तो फाइज़र का कोलैबोरेशन एक जर्मनी में कंपनी उनके साथ है, मॉडर्ना ने अपने आप किया हुआ है और फाइज़र और मॉडर्ना ने भी खबरें छपवाई है 3-4 दिन पहले, वो भी टेलीविज़न और अखबारों में, कि उनकी एफिकेसी जो है उन्हें 95% मिलते हैं, 95% एफिकेसी उन्हें मिल रही है। और ये भी मैं जैसे मैंने कहा कि विज्ञान जगत के सामने में तो इसे पीयर रिव्यू जर्नल में ही देखना होगा, लेकिन अगर ये सही है तो 95% जो एफिकेसी है वो बहुत अच्छी है। ये पूरी दुनिया के लिए काफ़ी अच्छी खबर है कि ये वैक्सीन ज़रूर बनेगी और फिर लोगों में उसको वैक्सीनेट करना शुरू हो जाएगा।
ମାଡ଼ି ଆସୁଛି ଆଉ ଏକ ସାମୁଦ୍ରିକ ବାତ୍ୟା। ଭାରତ ମହାସାଗର ଓ ସଂଲଗ୍ନ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ 12 ଘଣ୍ଟାରୁ ଅଧିକ ଘନୀଭୂତ ହୋଇ ବାତ୍ୟାର ରୂପ ନେବ। ପାଣିପାଗ ବିଜ୍ଞାନୀମାନେ ଏହି ସମ୍ଭାବ୍ୟ ବାତ୍ୟାର ନାମ ନିଭାର ରଖିଥିବା ଜଣାପଡ଼ିଛି। ବାତ୍ୟା କାଲି ଅପରାହ୍ନ ମଧ୍ୟରେ ପୁଡୁଚେରୀ ଓ ତାମିଲନାଡୁ ଦେଇ ଉପକୂଳ ଅତିକ୍ରମ କରିବ ବୋଲି ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ବାତ୍ୟା ଆନ୍ଧ୍ରପ୍ରଦେଶରେ କିଛି ପ୍ରଭାବ ପଡ଼ିବାର ସମ୍ଭାବନା ରହିଛି। ଗତ 6 ଘଣ୍ଟା ହେଲା ବାତ୍ୟା ଘଣ୍ଟା ପ୍ରତି 5 କିଲୋମିଟର ବେଗରେ ଗତି କରୁଛି।
ପୁଡୁଚେରୀଠାରୁ 410 ଏବଂ ଚେନ୍ନାଇ ନିକଟରୁ 450 କିଲୋମିଟର ଦୂରରେ ରହିଛି ବାତ୍ୟା। ନିଭାର ଅତି ଭୀଷଣ ବାତ୍ୟାର ରୂପ ନେବା ସହ ଲ୍ୟାଣ୍ଡଫଲ୍ ବେଳେ ଘଣ୍ଟା ପ୍ରତି 100ରୁ 10 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ଆଇଏମ୍ଡିର ସତର୍କ ସୂଚନା ପରେ ବାତ୍ୟା ଦ୍ୱାରା ପ୍ରଭାବିତ ହେବାକୁ ଥିବା ଅଞ୍ଚଳକୁ ଏନ୍ଡିଆର୍ଏଫ୍ର 30ଟି ଟିମ୍ ପଠାଯାଇଛି। ତେବେ ଆଶ୍ୱସ୍ତିକର କଥା ହେଲା ଯେ ଓଡ଼ିଶା ଉପରେ ସମ୍ଭାବ୍ୟ ବାତ୍ୟାର ସିଧା ପ୍ରଭାବ ପଡ଼ିବ ନାହିଁ। 25 ଓ 26 ତାରିଖରେ ହାତଗଣତି କିଛିଟି ଜିଲ୍ଲାରେ ଛାଡ଼ିଦେଲେ ରାଜ୍ୟର ଅଧିକାଂଶ ସ୍ଥାନରେ କେବଳ ବର୍ଷା ହେବାର ସମ୍ଭାବନା ରହିଛି। ସେପଟେ କ୍ୟାବିନେଟ୍ ସଚିବ ରାଜୀବ ଗୌବା ସମ୍ଭାବ୍ୟ ବାତ୍ୟା ନେଇ ବୈଠକ କରିଛନ୍ତି। ବୈଠକରେ ଉଦ୍ଧାର ଏବଂ ରିଲିଫ ବଣ୍ଟନ ଉପରେ ଗୁରୁତ୍ୱ ଦିଆଯାଇଛି।
ଆସନ୍ତା 24 ଘଣ୍ଟା ଭିତରେ ଆମର ଓଡ଼ିଶାର ସଦର୍ନ ଡିଷ୍ଟ୍ରିକ୍ଟସ୍ ରାୟଗଡ଼ା, ଗଜପତି, କୋରାପୁଟ ଏଇ ଡିଷ୍ଟ୍ରିକ୍ଟ ମାନଙ୍କରେ ହାଲକା ହାଲକା ବର୍ଷା ରହିବ ଗୋଟେ ଦୁଇଟା ଜାଗାରେ। ଆଉ ଅନ୍ୟ ଡିଷ୍ଟ୍ରିକ୍ଟ ମାନଙ୍କରେ ଅଲମୋଷ୍ଟ ଡ୍ରାଏ ୱେଦର ରହିବ। ଆଉ ଅନ୍ୟ ୱାର୍ଣ୍ଣିଂ ଦେଖି ଫିସରମ୍ୟାନ୍ ୱାର୍ଣ୍ଣିଂ କଥା କହିବା, ଓଡ଼ିଶା କୋଷ୍ଟ ପାଇଁ, ଓଡ଼ିଶାର ଫିସରମ୍ୟାନ୍ ପାଇଁ, ଓଡ଼ିଶା କୋଷ୍ଟ ପାଇଁ କିଛି ସେଭଳି କିଛି ସତର୍କ ସୂଚନା ନାହିଁ। ହଁ, ଟେମ୍ପରେଚର ଫୋରକାଷ୍ଟ ଆମର ମିନିମମ୍ ଟେମ୍ପରେଚର ଫୋରକାଷ୍ଟ ଯଦି ଦେଖାଯାଉ, ଏଇଟା ଆସନ୍ତା 24 ଘଣ୍ଟା ଭିତରେ ଗୋଟେ 1ରୁ 2 ଡିଗ୍ରୀ ଭିତରେ ଓଡ଼ିଶାର ବିଭିନ୍ନ ଡିଷ୍ଟ୍ରିକ୍ଟ ମାନଙ୍କରେ ଟିକେ ଫଲ୍ କରିବ ବା କମ୍ ହେବାର ସମ୍ଭାବନା ରହିଛି ମିନିମମ୍ ଟେମ୍ପରେଚର। ଆଉ ନର୍ମାଲରୁ ନର୍ଦର୍ନ ଡିଷ୍ଟ୍ରିକ୍ଟ ମାନେ ନର୍ମାଲରୁ 3ରୁ 4 ଡିଗ୍ରୀ ଫଲ୍ କରିପାରେ ସେଣ୍ଟିଗ୍ରେଡ଼, ଆଉ ସଦର୍ନ ଡିଷ୍ଟ୍ରିକ୍ଟରେ 2 to 3 degree fall କରିପାରେ ସେଣ୍ଟିଗ୍ରେଡ଼। ତା ଛଡ଼ା ମିନିମମ୍ ଟେମ୍ପରେଚର ତାପରେ 2 ଦିନ, ନେକ୍ସଟ 2 ଦିନ 2 to 3 degree rise କରିପାରେ।
ଆସନ୍ତା 27 ତାରିଖରେ ମହାପ୍ରଭୁଙ୍କ ଦୁର୍ଲଭ ନାଗାର୍ଜୁନ ବେଶ। ଏଥିପାଇଁ ଜୋରସୋରରେ ଚାଲିଛି ବେଶ ନିର୍ମାଣ କାମ। ଏନେଇ ଆଜି ଦିନ 12ଟାରେ ବସୁଛି ଶ୍ରୀମନ୍ଦିର ଛତିଶା ନିଯୋଗ ବୈଠକ। ବୈଠକରେ ନାଗାର୍ଜୁନ ବେଶ ପ୍ରସ୍ତୁତି ଓ ବେଶ ଶ୍ରୀମନ୍ଦିରକୁ ଆସିବା ନେଇ ଆଲୋଚନା ହେବ। ଭକ୍ତଙ୍କ ଦର୍ଶନ ବ୍ୟବସ୍ଥା ଉପରେ ମଧ୍ୟ ବିସ୍ତୃତ ଭାବେ ଆଲୋଚନା ହେବ। ଗତ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ଅନଲାଇନ ଦର୍ଶନ ବ୍ୟବସ୍ଥା ନେଇ ଆସିଥିଲା ପ୍ରସ୍ତାବ। ଆଉ ଆଜିର ବୈଠକରେ ଏନେଇ ମତାମତ ନିଆଯିବ। ଭକ୍ତମାନେ ମହାପ୍ରଭୁଙ୍କ ଦୁର୍ଲଭ ନାଗାର୍ଜୁନ ବେଶ ଦର୍ଶନ କରିପାରିବେ ନା ସମ୍ପୂର୍ଣ୍ଣ ବଞ୍ଚିତ ହେବେ, ତାହା ଛତିଶା ନିଯୋଗର ନିଷ୍ପତ୍ତି ଉପରେ ନିର୍ଭର କରିବ। ଗତ ପରିଚାଳନା କମିଟି ବୈଠକରେ ପ୍ରଶାସନିକ ସ୍ତରରୁ ପ୍ରସ୍ତାବ ଆସିବା ସହ ଆଲୋଚନା ହୋଇଥିଲା। ହେଲେ ଗଜପତି ମହାରାଜା ଏଭଳି ପ୍ରସ୍ତାବକୁ ଗ୍ରହଣ କରିନଥିଲେ ମଧ୍ୟ ଅଗ୍ରାହ୍ୟ କରିନଥିଲେ। ସମସ୍ତେ ଛତିଶା ନିଯୋଗ ଉପରେ ଛାଡ଼ିଥିଲେ। ବୈଠକରେ ଏହା ଅନୁମୋଦନ ଲାଭ କଲେ ଭକ୍ତଙ୍କ ପାଇଁ ଏକ ସୁଯୋଗ ସୃଷ୍ଟି ହେବ। ବୈଠକରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କିଶନ କୁମାରଙ୍କ ଅଧ୍ୟକ୍ଷତାରେ ବସିବାକୁ ଥିବା ବୈଠକରେ ଉପମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ, ଏସ୍ପି, ଛତିଶା ନିଯୋଗ ମହାନାୟକ ଓ ବିଭିନ୍ନ ନିଯୋଗର କର୍ମକର୍ତ୍ତା ଉପସ୍ଥିତ ରହିବେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଦେବାଶିଷ ସିଂ ରାୟ। ଦେବାଶିଷ, ଶ୍ରୀମନ୍ଦିରରେ ନାଗାର୍ଜୁନ ବେଶ ପାଇଁ ଆଉ ମାତ୍ର 2 ଦିନ ବାକି ରହିଲା ଏବଂ ଏନେଇ ଆଜି ଏକ ଛତିଶା ନିଯୋଗ ବୈଠକ ମଧ୍ୟ ବସିବାକୁ ଯାଉଛି। ଏ ବୈଠକରେ ନାଗାର୍ଜୁନ ବେଶ ବ୍ୟତୀତ ଆଉ କେଉଁ କେଉଁ ଦିଗ ଉପରେ ଆଲୋଚନା ହେବାର ସମ୍ଭାବନା ଅଛି?
ହଁ, ଦେଖନ୍ତୁ ଇତି ସ୍ମୃତି, ବିଶେଷ କରି ଯଦି କହିବା ଯୋଉ ନାଗାର୍ଜୁନ ବେଶ ପାଖାପାଖି 27 ବର୍ଷ ପରେ ଏ ନାଗାର୍ଜୁନ ବେଶ ପଡିଛି ଏବଂ ଶ୍ରଦ୍ଧାଳୁ ମାନଙ୍କର ମଧ୍ୟ ରହିଛି ସିଧାସଳଖ ଦେଖିପାରିବେ, ଅନଲାଇନରେ ଦେଖିବେ, ସେଥିପାଇଁ ମଧ୍ୟ ପ୍ରଶାସନିକ ସ୍ତରରେ ମଧ୍ୟ ବ୍ୟବସ୍ଥା କରାଯାଉଛି। ଅନ୍ୟପକ୍ଷେ ଯଦି କହିବା, ବର୍ତ୍ତମାନ କାମ ପାଖାପାଖି ସରିଛି। ଏକାଦଶୀ ଦିନ କାର୍ଯ୍ୟ ସମ୍ପୂର୍ଣ୍ଣ ସରିବ। ଯୋଉ କାରିଗର ମାନେ କାମ କରୁଛନ୍ତି ତାକୁ ସମ୍ପୂର୍ଣ୍ଣ କରିବେ ବୋଲି ଗୋଟେ ପ୍ରକାର କୁହାଯାଉଛି। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଆଜି ଯୋଉ ଛତିଶା ନିଯୋଗ ବୈଠକ ବସିବ, ସେଇ ଛତିଶା ନିଯୋଗ ବୈଠକରେ ସବୁ କିଛି ହିଁ ସ୍ଥିର କରାଯିବ। ବିଶେଷ କରି ଯୋଉ ଅନଲାଇନର ବ୍ୟବସ୍ଥା କରାଯାଇକି ଶ୍ରଦ୍ଧାଳୁ ମାନଙ୍କ ଉପରେ ଯୋଉ ଦେଖିବାର ଯୋଉ ସୁଯୋଗ ମିଳିବା କଥା କୁହାଯାଉଛି, ଏଥି ଉପରେ ବିଶେଷ କରି ଆଲୋଚନା କରାଯିବ। ଏବଂ ବିଶେଷ କରି ଯୋଉ ବେଶ ଆସିବ ମନ୍ଦିରକୁ, ସେ କିଭଳି ଆସିବ ଏବଂ କେତେ ଜଣ ସେବାୟତ ସେଇ ଦାୟିତ୍ୱରେ ରହିବେ, କୋଭିଡ କଟକଣା କିଭଳି ତାକୁ ମାନିବେ ଏବଂ କୋଭିଡ କଟକଣା ଭିତରେ ଏଇ ସବୁ କାମ କିଭଳି ଭାବେ ସୁରୁଖୁରୁରେ ପରିଚାଳନା ହବ, ତାକୁ ନେଇ ଏ ଗୁରୁତ୍ୱପୂର୍ଣ୍ଣ ଗୋଟେ ପ୍ରକାର ଆଲୋଚନା ହବାର ଆଶଙ୍କା କରାଯାଉଛି। ସ୍ମୃତି।
ଦେବାଶିଷ, ସେ ଯେହେତୁ ଗଜପତି ମହାରାଜା ଗୋଟେ ପ୍ରସ୍ତାବକୁ ଗ୍ରହଣ କରିନଥିଲେ କିନ୍ତୁ ମଧ୍ୟ ଅଗ୍ରାହ୍ୟ ମଧ୍ୟ କରିନଥିଲେ, କିନ୍ତୁ ଆଜିର ଯୋଉ ବୈଠକ ବସୁଛି, ଆଜିର ବୈଠକ ଉପରେ ସମସ୍ତଙ୍କର ଗୋଟେ ନଜର ରହିଛି କି ଯେ ଛତିଶା ନିଯୋଗ ବୈଠକରେ କଣ ସବୁ ନିଷ୍ପତ୍ତି ହୋଇପାରେ, ଭକ୍ତଙ୍କ ପାଇଁ କେତେ ନାଗାର୍ଜୁନ ମହାପ୍ରଭୁଙ୍କର ଯୋଉ ଦୁର୍ଲଭ ନାଗାର୍ଜୁନ ବେଶ ଅଛି ତାକୁ ଦର୍ଶନ ପାଇଁ।
ଦେଖନ୍ତୁ ଇତି ସ୍ମୃତି, ବିଶେଷ କରି ଯଦି କହିବା ମନ୍ଦିରର ଯଦି ସର୍ବେସର୍ବା କୁହାଯିବ ତାହେଲେ ଗଜପତି ମହାରାଜଙ୍କୁ ହିଁ ବୁଝାଯାଏ। ଯେହେତୁ ଗଜପତି ମହାରାଜ ଗତଥର ପ୍ରଶାସନିକର ଏଇ ଭଳି ଯୋଉ ପଦକ୍ଷେପ ନିଆଯାଇଥିଲା, ଯଦିଓ ସେ ଅଗ୍ରାହ୍ୟ କରିନଥିଲେ କି ତାକୁ ସହମତି ଜଣାଇ ନଥିଲେ, ତଥାପି ଆଜି ସମସ୍ତଙ୍କର ତାଙ୍କରି ଉପରେ ନଜର ରହିବ। ଛତିଶା ନିଯୋଗରେ ଯୋଉ ଗୁରୁତ୍ୱପୂର୍ଣ୍ଣ ବୈଠକ ହବ, ଯୋଉ ସେବାୟତ ମାନେ ରହିବେ, ପ୍ରଶାସନିକ ଅଧିକାରୀ ମାନେ ରହିବେ, ଏ କଥା ଉପରେ ମଧ୍ୟ ଗୋଟେ ପ୍ରକାର ବିଶେଷ ଆଲୋଚନା କରାଯାଇପାରେ। ଯୋଉ ଆଲୋଚନାରେ ଅନଲାଇନରେ ଏଇ ଶ୍ରଦ୍ଧାଳୁ ମାନେ ଏଇ ନାଗାର୍ଜୁନ ବେଶର ଦେଖିବାର ସୁଯୋଗ ପାଇବେ କି ନ ପାଇବେ, ତାପରେ ଗୋଟେ ପ୍ରକାର ମାନେ କରୁଛି।
ଆସନ୍ତା 27 ତାରିଖରେ ମହାପ୍ରଭୁଙ୍କ ଦୁର୍ଲଭ ନାଗାର୍ଜୁନ ବେଶ ଅନୁଷ୍ଠିତ ହେବାକୁ ଯାଉଛି ଆଉ ଏଥିପାଇଁ ଜୋରସୋରରେ ପ୍ରସ୍ତୁତି ଚାଲିଛି। ଆଜି ଏନେଇ ଏକ ଦିନ 12ଟାରେ ଶ୍ରୀମନ୍ଦିର ଛତିଶା ନିଯୋଗ ବୈଠକ ବସିବାକୁ ଯାଉଛି। ବହୁତ ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କ ସମସ୍ତ ସୂଚନା ପାଇଁ। ବ୍ରେକ୍ ପରେ ସ୍ୱାଗତ। ବିଧାନସଭା ଶୀତ ଅଧିବେଶନର ଆଜି ପଞ୍ଚମ ଦିନ। ଆଜି 3ଟି ବିଲ୍ ଆସିବାର ସମ୍ଭାବନା ରହିଛି। Odisha Industrial Infrastructure Development Corporation Bill 2020, Factories Amendment Bill 2020 ଓ ଠିକା ଶ୍ରମିକ ସଂଶୋଧନ ବିଲ୍ ଆଗତ ହେବ। ସେପଟେ ଗତକାଲି ବିରୋଧୀ ଆଣିଥିବା ମୁଲତବୀ ପ୍ରସ୍ତାବ ଉପରେ ମଧ୍ୟ ଆଲୋଚନା ହୋଇପାରେ। ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ଅବସ୍ଥାରେ ରାଜ୍ୟ ସରକାର ନୀରବ ଦ୍ରଷ୍ଟା ଶୀର୍ଷକ ଏକ ମୁଲତବୀ ପ୍ରସ୍ତାବ ଆଣିଛନ୍ତି ବିରୋଧୀ। ମାତ୍ର ଗତକାଲି ରାଜ୍ୟପାଳଙ୍କ ଧର୍ମପତ୍ନୀଙ୍କ ନିଧନ ଯୋଗୁଁ ଏହା ଉପରେ ଆଲୋଚନା ହୋଇପାରିନଥିଲା। ଏଥିସହ ରାଜ୍ୟର ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ମଧ୍ୟ ଆଲୋଚନା ହେବ। ସିଧାସଳଖ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଅଜେଶ ମଲ୍ଲିକ। ଅଜେଶ, ଆଜି ପଞ୍ଚମ ଦିନରେ ଗୃହ କାର୍ଯ୍ୟ କଣ ରହିବ ଏବଂ ଆଜି 3ଟି ବିଲ୍ ଆସିବାର ସମ୍ଭାବନା କେତେ ରହିଛି?
ନିଶ୍ଚିତ ଭାବେ ଦେଖନ୍ତୁ, ଯେହେତୁ ଚଳିତ ଅଧିବେଶନରେ ପ୍ରାୟ 10ଟି ବିଲ୍ ମଧ୍ୟ ପାସ୍ ହେବାର ମଧ୍ୟ ରହିଛି ଏବଂ 3ଟି ଅଧ୍ୟାଦେଶ ମଧ୍ୟ ଆସିବ। ତେଣୁ ଏ ଭିତରେ ଗତକାଲି ମଧ୍ୟ 3ଟି ବିଲ୍ ମଧ୍ୟ ପାସ୍ ହୋଇସାରିଛି। ତେବେ ଆଜି ମଧ୍ୟ 3ଟି ବିଲ୍ ପାସ୍ ହେବାର ମଧ୍ୟ ଯାହାକି କାର୍ଯ୍ୟସୂଚୀରେ ମଧ୍ୟ ଉଲ୍ଲେଖ ରହିଛି। ଆପଣ ଯଦି ଦେଖିବେ, ସେଇ ବିଲ୍ ଭିତରେ ଗୋଟେ ରହୁଛି ଔଦ୍ୟୋଗିକ ଭିତ୍ତିଭୂମି ଉନ୍ନୟନ ନିଗମ ବିଲ୍, ଗୋଟେ ସଂଶୋଧନ ବିଲ୍ ରହୁଛି। ଅନ୍ୟଟି ଯଦି ଦେଖିବେ ଆପଣ ରହୁଛି ଗୋଟେ ଓଡ଼ିଶା ସଂଶୋଧନ କମ୍ପାନୀ ଓଡ଼ିଶା ସଂଶୋଧନ ବିଲ୍ ଏକ ରହୁଛି। ଅନ୍ୟଟି ଦେଖିବେ ଗୋଟେ ରହୁଛି ଯେ ଚୁକ୍ତିଭିତ୍ତିକ ଶ୍ରମିକ ବିନିୟମ ଏବଂ ଉଚ୍ଛେଦ, ଏଇ ଯେଉଁ ବିଲ୍ଟି ମଧ୍ୟ, ଏ ଯେଉଁ ସଂଶୋଧନ ବିଲ୍ଟି ମଧ୍ୟ ରହୁଛି। ଏଇଭଳି 3ଟି ବିଲ୍ ମଧ୍ୟ ଆଜି ରହିଛି, ଯାହାକି ପାସ୍ ହେବାର ମଧ୍ୟ ଯାହାକି କାର୍ଯ୍ୟସୂଚୀ ରହିଛି ଏବଂ ଆଲୋଚନା ପର୍ଯ୍ୟାଲୋଚନା ପରେ ହୁଏତ ପାସ୍ ହୋଇପାରେ। କିନ୍ତୁ କିଭଳି ଭାବେ ଏହାକୁ ବିରୋଧୀମାନେ ସହଯୋଗ କରୁଛନ୍ତି ତାହା ହେଉଛି ବଡ଼ କଥା। ସରକାର ଦଳର କ'ଣ ରହୁଛି ଯେ ଯୁକ୍ତି କ'ଣ ରହୁଛି, ସେମାନେ କ'ଣ ରଖୁଛନ୍ତି ତାଙ୍କୁ। କିନ୍ତୁ ଅନ୍ୟପଟେ ଆପଣ ଦେଖିବେ ଆଜି ଆଉ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଉଛି, ଯେହେତୁ ଓଡ଼ିଶାର ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ 3 ଦିନ ହେବ ମୁଲତବୀ ପ୍ରସ୍ତାବ ଆସୁଛି, କିନ୍ତୁ ଆଲୋଚନା ହୋଇପାରୁନି। କାରଣ ପ୍ରଥମ ଦିନରେ ଯେତେବେଳେ ମୁଲତବୀ ପ୍ରସ୍ତାବ ଆସିଥିଲା, କିନ୍ତୁ ଯେହେତୁ ରହିଥିଲା ଅନ୍ୟାନ୍ୟ କାର୍ଯ୍ୟକ୍ରମ ରହିଥିଲା, ସେ ଯୋଗୁଁ ମଧ୍ୟ ପୋଷ୍ଟପୋନ୍ ହୋଇଥିଲା। ଅନ୍ୟପଟେ ଦେଖିବେ ଦ୍ୱିତୀୟ ଦିନରେ ମଧ୍ୟ ସମାନ ପ୍ରସଙ୍ଗ ଉଠିଥିଲା, ମୁଲତବୀ ଆଲୋଚନା ହେବାର ଥିଲା, କିନ୍ତୁ ଶିକ୍ଷା ପ୍ରସଙ୍ଗକୁ ନେଇ ଯେତେବେଳେ ହୋହାଲ୍ଲା ହେଇଥିଲା, ଗୃହ କାର୍ଯ୍ୟ ମଧ୍ୟ ଚାଲିପାରିନଥିଲା। ଉଭୟ ବିରୋଧୀ ଏବଂ କଂଗ୍ରେସ ମଧ୍ୟ ଯେତେବେଳେ ଅଡ଼ି ବସିଥିଲେ, ଶିକ୍ଷା ପ୍ରସଙ୍ଗରେ ମଧ୍ୟ ଆଲୋଚନା ହୋଇଥିଲା ଏବଂ ତା ପରଦିନ ମୋସନ ଉପରେ ମଧ୍ୟ ଆଲୋଚନା ହୋଇଥିଲା ମୋସନରେ। କିନ୍ତୁ ଯେହେତୁ 3 ଦିନ ପ୍ରାୟ ଘୁଞ୍ଚି ଚାଲିଛି, ଆଜି ମଧ୍ୟ ଆଡଜର୍ନମେଣ୍ଟ ରହିଛି ସମାନ ପ୍ରସଙ୍ଗ ଉପରେ। ତେବେ ଆଶା କରାଯିବ ବା ସମ୍ଭାବନା ରହୁଛି କି ଏଇ ପ୍ରସଙ୍ଗକୁ ନେଇ ଆଜି ଗୃହ ସରଗରମ ଆଲୋଚନା ହେବ, ତୁମ୍ବି ତୋଫାନ ମଧ୍ୟ ଦେଖିବାକୁ ମିଳିବ। କାରଣ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇକି ଉଭୟ ବିରୋଧୀ କଂଗ୍ରେସ ଏବଂ ବିଜେପି ମଧ୍ୟ ଖସଡ଼ା ପ୍ରସ୍ତୁତ କରିଛନ୍ତି ସରକାରଙ୍କୁ ଘେରିବା ପାଇଁ, ଯାହାକି ତାଙ୍କ ବିଧାୟକ ଦଳ ବୈଠକରେ ମଧ୍ୟ ରଣନୀତି ପ୍ରସ୍ତୁତ କରିଛନ୍ତି। କେଉଁ ନା କେଉଁଠି ବର୍ତ୍ତମାନ ଦେଖନ୍ତୁ, ଯେତେବେଳେ ହାଜତ ମୃତ୍ୟୁ କଥା କୁହାଯାଉଛି, ଯେହେତୁ ହାଜତ ମୃତ୍ୟୁ ବର୍ତ୍ତମାନ କୋର୍ଟରେ ସବଜୁଡିସ୍ ରହିଛି ବା ବିଚାରାଧୀନ ରହିଛି, ସେ ପ୍ରସଙ୍ଗକୁ ଅବଶ୍ୟ ଏଥିରୁ ବାଦ ଦିଆଯାଇପାରେ। କିନ୍ତୁ ରାଜ୍ୟର ତମାମ ଆଇନ ଶୃଙ୍ଖଳା ପରିସ୍ଥିତି ଯାହା ବି ରହିଛି, ଏଇ ବିଗତ କିଛି ଦିନର ଘଟଣାବଳୀକୁ ନେଇ ଆଜି ଶାସକ ଦଳକୁ ବିରୋଧୀମାନେ ଘେରି ପାରନ୍ତି, ଯାହାକି ବିଧାୟକ ଦଳ ବୈଠକରେ ମଧ୍ୟ ରଣନୀତି ମଧ୍ୟ ପ୍ରସ୍ତୁତ ହେଇଛି। ଏବଂ ଶାସକ ଦଳର କ'ଣ ଉତ୍ତର ରହୁଛି, ଶାସକ ଦଳ କିଭଳି ଭାବେ ସହଯୋଗ କରୁଛି, ତାହା ମଧ୍ୟ ପରବର୍ତ୍ତୀ କଥା, କାରଣ ଜଣାପଡ଼ିବ। କିନ୍ତୁ ଏବେ ନିଶ୍ଚିତ ଭାବେ ଆଶା କରା।
ଅର୍ଥାତ୍ ଆଜି ବିଧାନସଭାର ପଞ୍ଚମ ଦିନରେ ରାଜ୍ୟର ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା ହୋଇପାରେ। ବହୁତ ବହୁତ ଧନ୍ୟବାଦ ଅଜେଶ ଆପଣଙ୍କ ସମସ୍ତ ତାଜା ସୂଚନା ପାଇଁ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ଚିଠି। ଧଉଳି ଶାନ୍ତି ସ୍ତୂପର ସାମଗ୍ରିକ ବିକାଶ ଓ ରକ୍ଷଣାବେକ୍ଷଣ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ସାଂସଦ। ଚିଠିରେ ସାଂସଦ ଉଲ୍ଲେଖ କରିଛନ୍ତି ଯେ ସେ ଗତ 15 ତାରିଖରେ ଧଉଳି ପରିଦର୍ଶନରେ ଯାଇଥିଲେ। କଳିଙ୍ଗ ନିପନ ବୁଦ୍ଧ ସଂଘ ସହ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଥିଲେ। ଶାନ୍ତିସ୍ତୂପର ମରାମତି ସହିତ ପାର୍କିଂ ସମସ୍ୟା, ଉଠା ଦୋକାନୀଙ୍କ ଥଇଥାନ, ପର୍ଯ୍ୟଟକଙ୍କ ପାଇଁ ବ୍ୟାଟେରୀ ଚାଳିତ ଗାଡ଼ି ବ୍ୟବସ୍ଥା କରିବା ନେଇ ଆଲୋଚନା ହୋଇଥିଲା। ଏସବୁ ଦିଗରେ ମୁଖ୍ୟମନ୍ତ୍ରୀ ପଦକ୍ଷେପ ନିଅନ୍ତୁ ବୋଲି ଅନୁରୋଧ କରିଛନ୍ତି ସାଂସଦ ଅପରାଜିତା ଷଡ଼ଙ୍ଗୀ। ସମଗ୍ର ଉତ୍ତର ଭାରତରେ ଭୀଷଣ ଶୀତ ଅନୁଭୂତ ହେଉଛି। ଦିଲ୍ଲୀରେ ଆଜି ସର୍ବନିମ୍ନ ତାପମାତ୍ରା 6.3 ଡିଗ୍ରୀ ରେକର୍ଡ ହୋଇଛି। ରବିବାର ଦିଲ୍ଲୀର ସର୍ବନିମ୍ନ ତାପମାତ୍ରା 6.9 ଡିଗ୍ରୀ ଥିବାବେଳେ ସୋମବାର ଏହା 6.3 ଡିଗ୍ରୀକୁ ଖସି ଆସିଛି, ଯାହାକି ଗତ 17 ବର୍ଷ ମଧ୍ୟରେ ନଭେମ୍ବର ମାସର ସର୍ବନିମ୍ନ ତାପମାତ୍ରା। ନଭେମ୍ବର 2003ରେ ସର୍ବନିମ୍ନ ତାପମାତ୍ରା 6.1 ଡିଗ୍ରୀ ରେକର୍ଡ କରାଯାଇଥିଲା।
ହିମାଳୟ ଅଞ୍ଚଳରୁ ଥଣ୍ଡା ପବନ ବହୁଥିବାରୁ ଦିଲ୍ଲୀରେ ଲଗାତାର ତାପମାତ୍ରା ହ୍ରାସ ପାଇଛି। ସେପଟେ ଜାମ୍ମୁ କାଶ୍ମୀରରେ ଚଳିତ ବର୍ଷର ପ୍ରଥମ ତୁଷାରପାତ ଆରମ୍ଭ ହୋଇଛି। ଲଦାଖ, ଗୁଲମାର୍ଗ, ପହଲଗାମରେ ଆଜି ତୁଷାରପାତ ହୋଇଛି। ଶ୍ରୀନଗର ଲେହ ରାସ୍ତାରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଉତ୍ତର କାଶ୍ମୀର ପ୍ରସିଦ୍ଧ ସ୍କି ରିସୋର୍ଟ ରାସ୍ତାରେ 4 ଇଞ୍ଚ ଉଚ୍ଚର ବରଫ ଜମିଯାଇଛି। ଜାନୁଆରୀ 20 ତାରିଖରେ ଆମେରିକାର ନୂଆ ରାଷ୍ଟ୍ରପତି ଜୋ ବିଡେନ୍ ଶପଥ ନେବେ। ଏହା ପୂର୍ବରୁ ନିଜ କ୍ୟାବିନେଟ୍ ସମ୍ପର୍କରେ ଘୋଷଣା କରିଛନ୍ତି ବିଡେନ୍। ଆଣ୍ଟୋନି ବ୍ଲିଙ୍କେନ୍ ହେବେ ଦେଶର ପରବର୍ତ୍ତୀ ବୈଦେଶିକ ସଚିବ। ସେହିପରି ଆଲେଜାଣ୍ଡ୍ରୋ ମାୟର୍କାସ ଆମେରିକାର ନୂଆ ଗୃହମନ୍ତ୍ରୀ ହେବେ। ଆଉ ଅଭ୍ରିଲ ହାଇନେସ୍ ନ୍ୟାସନାଲ ଇଣ୍ଟେଲିଜେନ୍ସର ନିର୍ଦ୍ଦେଶକ। ସିଆଇଏରେ କାମ କରିଛନ୍ତି ଅଭରିଲ। ଆମେରିକାରେ ପ୍ରଥମ ଥର ପାଇଁ କୌଣସି ମହିଳା ସୁରକ୍ଷା ବିଭାଗର ମୁଖ୍ୟ ଭାବେ କାମ କରିବେ। ଶେଷରେ ରାଷ୍ଟ୍ରପତି ପଦ ଓ ହ୍ୱାଇଟ୍ ହାଉସ୍ ଛାଡ଼ିବାକୁ ସଂକେତ ଦେଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ଫଳରେ ପରବର୍ତ୍ତୀ ରାଷ୍ଟ୍ରପତି ଜୋ ବିଡେନଙ୍କ ପାଇଁ ବାଟ ଫିଟିଛି। ସରକାରୀ ଏଜେନ୍ସିଙ୍କ ସୂଚନା ଅନୁସାରେ କ୍ଷମତା ହସ୍ତାନ୍ତର ଉପରେ ଲାଗୁ ହୋଇଥିବା ପ୍ରତିବନ୍ଧକକୁ ହଟାଇ ଦିଆଯାଇଛି। ଏହାସହ ଟ୍ରମ୍ପ ପ୍ରଶାସନକୁ ଜଣାଇ ଦେଇଛନ୍ତି ଯେ ବିଡେନ ଯାହା କରିବା ଆବଶ୍ୟକ ତାହା କରିବା ଉଚିତ। ତେବେ ଟ୍ରମ୍ପଙ୍କ କ୍ଷମତା ହସ୍ତାନ୍ତର ଦାୟିତ୍ୱରେ ଥିବା ଏଜେନ୍ସି ଜିଏସ୍ଏର ମୁଖ୍ୟ କହିଛନ୍ତି, ବିଡେନଙ୍କୁ ହ୍ୱାଇଟ୍ ହାଉସ୍କୁ ଆସିବା ପାଇଁ ଆବଶ୍ୟକ ଉତ୍ସ ଯୋଗାଇ ଦିଆଯିବ। ତେବେ ଟ୍ରମ୍ପ ନିଜ ସଂଗ୍ରାମ ଜାରି ରଖିବା ନେଇ ବୟାନ ଦେଇଛନ୍ତି। ନଭେମ୍ବର 3ରେ ଅନୁଷ୍ଠିତ ହୋଇଥିବା ଆମେରିକୀୟ ନିର୍ବାଚନରେ ରାଷ୍ଟ୍ରପତିଙ୍କ ପାଇଁ ବିଡେନ୍ ଓ ଉପରାଷ୍ଟ୍ରପତି ପଦ ପାଇଁ କମଲା ହାରିସଙ୍କୁ ବିଜେତା ଘୋଷିତ କରାଯାଇଛି। କିନ୍ତୁ ଟ୍ରମ୍ପ ଏପର୍ଯ୍ୟନ୍ତ ତାଙ୍କର ପରାଜୟକୁ ଗ୍ରହଣ କରିନାହାନ୍ତି। ଟ୍ରମ୍ପ ନିର୍ବାଚନ ପ୍ରକ୍ରିୟାରେ ଅନିୟମିତତା ନେଇ ଅନେକ ମାମଲା ଦାୟର କରିଛନ୍ତି। ସେଥିମଧ୍ୟରୁ ଅନେକ ମାମଲାକୁ କୋର୍ଟ ଖାରଜ କରିଦେଇଛନ୍ତି। ସମୟ ହୋଇଛି ବର୍ତ୍ତମାନ ପାଇଁ ଆମରି ଓଡ଼ିଶାରେ ଖବର ଏତିକି। ନମସ୍କାର।